ବଡ଼ ପିଲା ତାକୁ ଆମର ଏଥର ସେ ନୂଆ କରୁଛି, ସେଥିପାଇଁ ଆମର ମଣ୍ଡା ଏମିତି ସବୁ ଭୋଗରାଗ, 10ଟା ଗଣ୍ଠିଆ, ମାନେ ସବୁ କିଛି ଆସିଛି ତା ପାଇଁ। କାହିଁକିନା ଯେହେତୁ ସେ ନୂଆ କରୁଛି, ମୋର 2ଟା ଦରକାର କିନ୍ତୁ ତାର ଦରକାର। ସେ ଆଜି ହାତରେ 10ଟା ଗଣ୍ଠିଆ।
ନାଇଁ, କହୁନ ଆଜି ବ୍ରତ ହବୁ ତୁ।
ଆଉ ଏସବୁ ମଣ୍ଡା ଆମେ ସାଙ୍ଗେ ସାଙ୍ଗେ କରିକି ଆଣିଛୁ, ଯେହେତୁ ଆଜି ପ୍ରଥମ ଥର ପାଇଁ ଏଇଟା ନିହାତି ଦରକାର। ଏଠି କଳସ ବି ତାର ଗୋଟେ ବସେଇଛି ତା ନାଁରେ।
ଜଳ ଭିତରେ ଯାଇନ ବ୍ରାହ୍ମଣୀ ପଶିଲେ। ମାଂସ ମେଞ୍ଚା ପ୍ରାୟ ପାଟ ବସ୍ତ୍ର ଦିଶୁଥିଲା। ଚିଲ ପକ୍ଷୀ ଝାମ୍ପ ଦେଇ ବେଗେ ଘେନି ଗଲା। ସେ ବ୍ରାହ୍ମଣୀ ଜଳ ଘେନି କୂଳକୁ ଅଇଲା। ବ୍ରତ ନ ପାଇ ନ ଦେଖିଣ ସେ ନିଷ୍ପଦ ହୋଇଲା। ଚାରି ଦିଗକୁ ବ୍ରାହ୍ମଣୀ ନିରେଖି ଚାହିଁଲା। ଦେଖିଲା ସେ ବ୍ରତ ଚିଲ ଘେନି ଯାଉଥିଲା।
11ଟା ହେଇଗଲା। ପୂଜା ସାରିକି ଆସିଲେ ପୁଅ ଆସିବା ପାଇଁ। ମୁଁ ବ୍ରତ ଏପଟେ ଗୋଟେ ହାତରେ ବାନ୍ଧି ଦେଇଛି। ଯେହେତୁ ମୁଁ 2ଟା ପୂଜା କରିଥିଲି, ଗୋଟେ ବାନ୍ଧିବି। ଆଉ ଦୀପାଲି ଫାଷ୍ଟ କରିଥିଲା ଏଥରକ ତାର 10ଟା ବ୍ରତ, 10ଟା ଆଙ୍ଗ ସେ ସବୁ ପିନ୍ଧିବ ଆଜି। ଏଇ ସଣ୍ଡେ ଦିନ ବାର ପଡ଼ିବ ଯଦି ଖୋଲିବ, ନହେଲେ ନାହିଁ ସୋମବାର। ମୁହଁଟା କେମିତି। ରୋଷେଇ ଯାଏ କିଛି ହେଇନି। ଛୁଆ ବି ଖାଇନଥିଲେ, ବୋଉ ଛୁଆଙ୍କୁ ଖୋଇ ଦେଇଛନ୍ତି, ଝିଅକୁ ଖୋଇ ଦେଇଥିଲେ। ଏବେ ପୁଅକୁ ଦେଇଦେଇଛି ଗୋଳେଇକି, ବୋଉ ଖୁଆଇ ଦେଉଛନ୍ତି। ରୋଷେଇ ପୁଣି କେତେବେଳେ ହେବ ଆଜି? ଅରୁଆ ହେବ, ଡାଲମା ହେବ, ଘରେ ପଖାଳ ଖାଇବା ପାଇଁ କ'ଣ ଭଜାଟେ ହେବ। ଛାଡ଼, ହାତ ଫାତଟା ପୁରା ହଳଦିଆ ଆଜି ହେଇଯାଇଛି। ସରିଲା ଇଏ ଅରୁଆ, ଇଏ ହେଇଛି ଗୋଟେ ଡାଲମା, ଗୋଟେ ବଡ଼ି ତେଲରେ ଭଜା ହେଇଛି, ଇଏ ଟମାଟୋ ବାଇଗଣ ସେକା ହେଇଛି। ଏତିକି ହେଉଛି ଆଜି ଆମର ଖାଇବା।